କଳାହାଣ୍ଡି ଗଣଦୁଷ୍କର୍ମ ମାମଲାର ଖୁଲାସା। କଳାହାଣ୍ଡିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାର ଖୁଲାସା କରିଛି କଳାହାଣ୍ଡି ପୋଲିସ। ଗତ 2 ଦିନ ତଳେ ଜୁନାଗଡ଼ ବ୍ଲକ ଘନା ଜଙ୍ଗଲରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଘଟଣା ରାଜ୍ୟ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। କଳାହାଣ୍ଡି ଏସ୍ପି ନିଜେ ତଦନ୍ତ ଭାର ନେଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ରଣନୀତି କରିଥିଲେ। ଯୁବତୀଙ୍କୁ ଲିଫ୍ଟରେ ନେଇଯାଇଥିବା ନରେନ୍ଦ୍ର ଶବର ପ୍ରଥମେ ଅଭିଯୁକ୍ତକୁ ନେଇ ପଚରାଉଚରା ସହ ପୀଡ଼ିତାର ବୟାନକୁ ଆଧାର କରି ତଦନ୍ତ ପରେ ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଥିବା ୭ ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ତଦନ୍ତ କରିବା ପରେ ଗଣଦୁଷ୍କର୍ମରେ ୪ ଜଣ ଓ ଭିଡିଓ ଭାଇରାଲ କରିଥିବା ୩ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ସମ୍ପୃକ୍ତି ଥିବା ନେଇ ଆଜି ଜୁନାଗଡ଼ ଥାନାରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ଘଟଣାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଦୁଷ୍କର୍ମକାରୀ ଅଭିଯୁକ୍ତମାନେ ହେଲେ ଅମିତ ନାୟକ, ପ୍ରକାଶ ନାୟକ, ସାଣ୍ଟା ନାୟକ ଓ ଜଣେ ନାବାଳକ ସାମିଲ ରହିଥିବା ବେଳେ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ବିନୋଦ ନାୟକ, ଟିକେମଣି ପୋଡ଼, ସ୍ୱୟଂବର ବାଗ ସମ୍ପୃକ୍ତ ଥିବା ନେଇ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଳାହାଣ୍ଡି ଏସ୍ପି ପ୍ରକାଶ କରିଛନ୍ତି।